ନର୍ଲାରେ ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାର ପୁରୀଠାରେ ଅନୁଷ୍ଠିତ ହୋଇଥିବା ବେଳେ ବିଶ୍ୱର ଅନେକ ଦେଶ ସହିତ ଆମ ଦେଶର ଗାଁଠୁ ସହର ସବୁଠି ରଥଯାତ୍ରା ପାଇଁ ପରିବେଶ ଜଗନ୍ନାଥମୟ ହୋଇଥାଏ। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ମଧ୍ୟ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ମଙ୍ଗଳ ଆଳତୀ ପରେ 4ଟା 30 ମିନିଟ୍ ସମୟରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସନ୍ଧ୍ୟା 5ଟାରେ 30ରେ ରଥ ଟଣା ଯାଇଥିଲା। ଉକ୍ତ ରଥଯାତ୍ରାରେ ମନ୍ମଥ ପୂଜାରୀ ଛେରା ପହରା କରିଥିବା ବେଳେ ନର୍ଲା ସହର ବ୍ୟତୀତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ପ୍ରତିବର୍ଷ ପରିଚାଳିତ ମଧ୍ୟ 2 ଦିନ ଧରି ରଥ ଟଣା ହେବାକୁ ଥିବାବେଳେ ଆକାଶ ମେଘୁଆ ଏବଂ ପୁଷ୍ପବୃଷ୍ଟି ପରି ବର୍ଷା ଦର୍ଶକଙ୍କୁ ମତୁଆଲ କରିଥିଲା। ଭିଡ଼ ଯୋଗୁଁ ଉଠା ଦୋକାନୀ ମଧ୍ୟ ଭଲ ଦୁଇ ପଇସା ଲାଭ କରିଥିବା ବେଳେ ନର୍ଲା ପୋଲିସର ସହାୟତାରେ ରଥଯାତ୍ରା ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଥିଲା। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।